ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଣ୍ଡ ଆଜି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଗାଁରେ, ମାନେ ଆମର ଭିଲେଜ୍ ଷ୍ଟାଇଲ୍ ଚିକେନ୍ କଷା, ସିମ୍ପଲି ଚିକେନ୍ କଷା, ଅଧିକ ତେଲ ମସଲା ନାହିଁ। ଆଣ୍ଡ କେମିତି ଆମେ କାଠ ଚୁଲିରେ ପ୍ରିପାରେସନ୍ କରୁଛୁ ଆଜ୍ ୟୁଜୁଆଲ୍ ନର୍ମାଲ୍ ଟାଇପ୍ର, ମତଲବ ହୋଟେଲରେ ଯେମିତି ଦେଖୁଥିବେ କି ତେଲ ମସଲା ଅଧିକ ଦେଇକି ତାକୁ ଟେଷ୍ଟି ବନେଇବା ପାଇଁ ମତଲବ ବନାନ୍ତି ବହୁତ ହିଁ, କିନ୍ତୁ ଗାଁରେ ଟିକେ ସିମ୍ପଲି ତରିକାରେ ହୁଏ, ପୁରା କମ୍ ତେଲ ମସଲା ଆଣ୍ଡ ପୁରା ଆମର ଦେଶୀ ଷ୍ଟାଇଲ୍ର ଚିକେନ୍ କଷା। ତ ଫିର୍ ଚାଲନ୍ତୁ, ଆଜି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି, ଆପଣମାନଙ୍କୁ ଦେଖେଇବି ଆମର କାଠ ଚୁଲିରେ ପ୍ରସ୍ତୁତ ଭିଲେଜ୍ ଷ୍ଟାଇଲ୍ ଚିକେନ୍ କଷା। ଫ୍ରେଣ୍ଡସ୍, ଫାଇନାଲି ଆମର ରେଡ଼ି ହେଇଯାଇଛି ଭିଲେଜ୍ ଷ୍ଟାଇଲ୍ ଚିକେନ୍ କଷା, ଯେଉଁଟାକି ଆପଣମାନେ ଜାଣିଥିବେ କି କାଠ ଚୁଲିରେ ପ୍ରିପାରେସନ୍ କଲେ ବହୁତ ହି ଟେଷ୍ଟି ଲାଗେ। ସମସ୍ତେ କୁହନ୍ତି କାଠ ଚୁଲିରେ ପ୍ରିପାରେସନ୍ର ଯାହା ବି ରାନ୍ଧନ୍ତୁ, କାଠ ଚୁଲିରେ ପ୍ରିପାରେସନ୍ ବଡ଼ ଟେଷ୍ଟ ଲାଗେ। ଆଣ୍ଡ ଆଜି ମୁଁ କାଠ ଚୁଲିରେ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖେଇଲି ପୁରା ସିମ୍ପଲ୍ ୱେରେ, ଆପଣ ସବୁ କିଛି ଜାଣିପାରୁଥିବେ। ତ ଫିର୍ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ଲାଇକ୍, କମେଣ୍ଟ କରିକି, ସେୟାର କରିକି ଜଣାଇବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ।